12 ତାରିଖରେ ଅଧା ବିଶ୍ୱ ଅନ୍ଧାର, ବିଶ୍ୱବାସୀ ଦେଖିବେ ମହାଜାଗତିକ ଦୃଶ୍ୟ। ଅଗଷ୍ଟ 12 ତାରିଖରେ ପୂର୍ଣ୍ଣ ସୂର୍ଯ୍ୟପରାଗ। 4 ଘଣ୍ଟା 23 ମିନିଟ୍ 42 ସେକେଣ୍ଡ ଧରି ଚାଲିବ ଏହି ସୂର୍ଯ୍ୟପରାଗ ପ୍ରକ୍ରିୟା। ରୁଷିଆ, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ସେହିଭଳି ଉତ୍ତର ଆଟଲାଣ୍ଟିକ୍ ଏବଂ ସ୍ପେନ୍ ଭଳି ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ଅନ୍ଧକାର ପାଲଟିଯିବ। ୟୁରୋପ, କାନାଡ଼ା ଏବଂ ଉତ୍ତର ଆମେରିକାରେ ମଧ୍ୟ ଆଂଶିକ ସୂର୍ଯ୍ୟପରାଗ ଦେଖାଦେବ। 1999 ମସିହା ପରେ ପ୍ରଥମ ଥର ୟୁରୋପବାସୀ ଦେଖିବେ ସୂର୍ଯ୍ୟପରାଗ। ଭାରତୀୟ ସମୟ ଅଗଷ୍ଟ 12 ତାରିଖ ରାତି 9ଟା 4 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ। ଆଉ ପୂର୍ଣ୍ଣ ସୂର୍ଯ୍ୟପରାଗ 13 ତାରିଖ ମଧ୍ୟରାତ୍ରିରେ ଶେଷ ହେବ। ସର୍ବମୁଖ୍ୟ ଭାରତୀୟ ସମୟ ରାତି 1:30 ମିନିଟ୍ରେ ହେବ। ବିରଳ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ଦିନରେ ଅନ୍ଧାର ହୋଇଯିବ ଅଧା ପୃଥିବୀ, ଅର୍ଥାତ୍ ବିଶ୍ୱବାସୀ ଦେଖିବେ ଏକ ବିରଳ ମହାଜାଗତିକ ଦୃଶ୍ୟ। ଅଗଷ୍ଟ 12 ତାରିଖରେ ହେବ ପୂର୍ଣ୍ଣ ସୂର୍ଯ୍ୟପରାଗ। 4 ଘଣ୍ଟା 23 ମିନିଟ୍ 42 ସେକେଣ୍ଡ ଲମ୍ବା ସମୟ ଧରି ଚାଲିବ ଏହି ପ୍ରକ୍ରିୟା।
ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଏଇଭଳିଆ ବୁଲୁ ବୁଲୁ ସେମାନେ ବେଳେବେଳେ ଗୋଟେ ସରଳ ରେଖାରେ ଆସିଯାଆନ୍ତି। ଆଉ ସେଇ ସରଳ ରେଖା ରହିବା ସମୟରେ ଚନ୍ଦ୍ର ଯେତେବେଳେ ପୃଥିବୀ ଆଉ ସୂର୍ଯ୍ୟ ମଝିରେ ରହିଯାଏ, କିଛି ଅଞ୍ଚଳର ପୃଥିବୀର ସୂର୍ଯ୍ୟକୁ କିଛି ସମୟ ପାଇଁ ଲୋକ ଦେଖିପାରିନଥାନ୍ତି। ତ ତାକୁ ଆମେ ସୂର୍ଯ୍ୟପରାଗ କହିଥାଉ। ଏଇଭଳି ଗୋଟେ ସୂର୍ଯ୍ୟପରାଗ ଏବେ ଘଟିବାକୁ ଯାଉଛି। ଯେହେତୁ ସେଇଟା ଭାରତରେ ଦେଖାଯିବ ନାହିଁ, ତେଣୁ ବୋଧହୁଏ ଆମର କୌଣସି ପାଞ୍ଜି ବା ଶାସ୍ତ୍ରରେ ସେଇଟା ଉଲ୍ଲେଖ କରାଯାଏ ନାହିଁ। କିନ୍ତୁ ସୂର୍ଯ୍ୟପରାଗ ଅନ୍ୟ ଜାଗାରେ ଘଟୁଛି। ଆଉ ପ୍ରତ୍ୟେକ ବର୍ଷ ସୂର୍ଯ୍ୟପରାଗ ଅତି କମରେ ଦୁଇଟି ଘଟୁଛି। ଆଉ ତାକୁ ଯେଉଁ ଆପଣ କହିଲେ ଗ୍ରହଣ କରିବା କି ତାକୁ ପାଳନ କରିବା କି ନାହିଁ, ସେ ବିଷୟରେ ତ ପାଞ୍ଜିରେ ବୋଧହୁଏ କିଛି ଉଲ୍ଲେଖ ନାହିଁ। ତେଣୁ ଗ୍ରହଣ କରିବାର କିଛି ନାହିଁ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିରେ ଏଭଳିଆ ଗୋଟେ ସୂର୍ଯ୍ୟପରାଗ ଆମର ଘଟିବାକୁ ଯାଉଛି ଆସନ୍ତା ଅଗଷ୍ଟ 12 ତାରିଖ ଦିନ। ଦେଖନ୍ତୁ, ଭାରତରେ ଏହା ସମ୍ପୂର୍ଣ୍ଣ ଭାବେ ଦେଖାଯିବ ନାହିଁ। ନର୍ଥ ଆମେରିକା କିଛି ଦେଶ ରହିଛି, ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଏଇଭଳିଆ ସେଇ ସବୁ ଅଞ୍ଚଳରେ ଏଇଟା ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ। ଆପଣ ଜାଣିଥିବେ, ଯେତେବେଳେ ସୂର୍ଯ୍ୟପରାଗ ଦେଖାଯାଏ ସେଇଟା ଗୋଟେ ସରୁ ବ୍ୟାଣ୍ଡ ଭିତରେ ଦେଇକି ଯାଇଥାଏ, ମାନେ ଯେଉଁଟାକି ଚଉଡ଼ା ହେଉଛି ପାଖାପାଖି 100 କିଲୋମିଟର ଭିତରେ ରହିଥାଏ। ତ ସେଇ ସବୁ ଗୋଟେ ସରୁ ନ୍ୟାରୋ ବ୍ୟାଣ୍ଡରେ ଦେଖାଯାଏ। ତା ବାହାରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିବ, ସେମିତି ପ୍ରଶାନ୍ତ ମହାସାଗର ରହିଛି, ଆଫ୍ରିକାର କିଛି ଅଞ୍ଚଳ ରହିଛି, ୟୁରୋପର କିଛି ଅଞ୍ଚଳ ରହିଛି, ସେଇ ସବୁ ଅଞ୍ଚଳରେ ଏଗୁଡ଼ିକ ଆଂଶିକ ସୂର୍ଯ୍ୟପରାଗ ଭାବରେ ଦେଖାଯିବ।
ସୂର୍ଯ୍ୟପରାଗ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପାଇଁ ମୋ ସହଯୋଗୀ ସତ୍ୟନାରାୟଣ ରହୁଛନ୍ତି। ସତ୍ୟନାରାୟଣ, ଏ ପୁରା ପ୍ରକ୍ରିୟା ଲମ୍ବା ସମୟ ଧରି ଚାଲିବ। ଏସବୁ ସମୟରେ କେଉଁ କେଉଁ ଅଞ୍ଚଳରେ ଏହା ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ, କେଉଁ ଅଞ୍ଚଳରେ ଏହାର ପ୍ରଭାବ ସବୁ ଦେଖାଯିବ, ସମ୍ପୂର୍ଣ୍ଣ ସୂଚନା ଦିଅନ୍ତୁ।
ଦେଖନ୍ତୁ ବିଭୁରଞ୍ଜନ, ଆପଣ ଯେମିତି କହୁଥିଲେ ଯେ ପୃଥିବୀ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ରହିଲେ ସୂର୍ଯ୍ୟପରାଗ ହୁଏ, ତ ସମସ୍ତେ ଜାଣିଛନ୍ତି। କିନ୍ତୁ କେଉଁ କେଉଁ ଅଞ୍ଚଳରେ ଯାହା ଆପଣ କହୁଛନ୍ତି ଦେଖାଯିବ, ଇଏ ଉତ୍ତର ଆମେରିକା ଯେଉଁ ରହିଛି ଆଉ ଗ୍ରୀନଲ୍ୟାଣ୍ଡ ରହିଛି ସେଇ ଅଞ୍ଚଳ ଦେଖାଯିବ। ତାକୁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ମୁଁ ଦେଖିବାକୁ ବୁଝିବାକୁ ଚେଷ୍ଟା କରିବି ଯେ କେଉଁ କେଉଁ ଅଞ୍ଚଳରେ ଏ ଯେଉଁ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଇଏ ଆପଣ ଏଇଠି ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ଅଂଶ ଦେଖାହେଉଛି, ହାଲକା ଲାଇଟ୍ ଦେଖାହେଉଛି, ଦେଖନ୍ତୁ ଇଏ ହେଉଛି ଆଂଶିକ ସୂର୍ଯ୍ୟପରାଗ। ଆଉ ଯଦି ଆପଣ ଦେଖିବେ ଯେଉଁ ରହିଛି ପୂର୍ଣ୍ଣ ସୂର୍ଯ୍ୟପରାଗ କେଉଁ କେଉଁ ଅଞ୍ଚଳ ଦେଖାଯିବ, ତାକୁ ଯଦି ଆମେ ଟିକେ ଷ୍ଟିଲ୍ କରିକି ଆପଣଙ୍କୁ ଦେଖିବା ଏ ଭିଡ଼ିଓଟିକୁ, ତାହେଲେ ଜଣାପଡ଼ିବ ଯେ କିଭଳି ଭାବରେ ଆଉ କେଉଁଠି ଦେଖାଯିବ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ। ସେ ନେଇ ଆମେ ବୁଝିବାକୁ ଚେଷ୍ଟା କରିବା। ଟିକେ ୟାକୁ ଫ୍ରିଜ୍ କରିକି ଦେଖିବାକୁ ଚେଷ୍ଟା କରିବି। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବେଲ୍ଟଟି ଆପଣ ଦେଖୁଛନ୍ତି, ଏଇ ଯେଉଁ ଏରିଆ ଦେଖୁଛନ୍ତି, ଏଇ ବେଲ୍ଟ ଭିତରେ ଯେଉଁ ଯେଉଁ ଦେଶ ଗୁଡ଼ିକ ରହିଛି ସେଇ ସେଇ ଦେଶରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଅର୍ଥାତ୍ ପୁରା ଅନ୍ଧାର ଦେଖାଯିବ। ରାତି ଦିନଟା ପୁରା ରାତି ହେଇଯିବ, ରାତି ଭଳି ପ୍ରତିମାନ ହେବ, ପୁରା ଡେ ଲାଇଟ୍ ଥିବ, ଧୀରେ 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 ତା ଅନ୍ଧାର ହେଇଯିବ, ପୁଣି ଥରେ ଆମେ ଦିନକୁ ଫେରି ଆସିବା। ଏଇ ଯେଉଁ ବେଲ୍ଟ ଆପଣ ଦେଖୁଛନ୍ତି, ଇଏ ପୁରା ଏଇଠୁ ଏ ପର୍ଯ୍ୟନ୍ତ ଏହା ଭିତରେ ଯେତିକ ଦେଶ ଆସୁଛି ଏଇ ଦେଶ ଗୁଡ଼ିକ ରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଇଏ ପାଖାପାଖି ଆପଣଙ୍କୁ 100 କିଲୋମିଟର ଯେଉଁ ରାଡ଼ିୟସ୍ ରହିଛି, ଯେଉଁ ବେଲ୍ଟ ରହିଛି, ସେ ତା ଭିତରେ ଇଏ ପୂର୍ଣ୍ଣ ସୂର୍ଯ୍ୟପରାଗ ଅର୍ଥାତ୍ ପୁରା ଅନ୍ଧାର ଦେଖାଯିବ ଆମକୁ, ଦିନଟା ପୁରା ଅନ୍ଧାର ହେଇଯିବ। ଆଉ ଯେଉଁ ଆଂଶିକ ସୂର୍ଯ୍ୟପରାଗ କଥା କହୁଛେ ଆମେ, ଆଉ ଟିକେ ପଛକୁ ଗଲେ ଆମେ ଜାଣିପାରିବା ଯେ ଆଂଶିକ ସୂର୍ଯ୍ୟପରାଗ କେଉଁ କେଉଁ ଅଞ୍ଚଳରେ ବା କେଉଁ ଅଞ୍ଚଳବାସୀ ଦେଖିବାକୁ ପାଇବେ। ଯଦି ଏବେ ଟିକେ ପଛକୁ ଆସିବା, ଏଇ ଯେଉଁ ଗ୍ରାଫିକ୍ସରେ ଆପଣ ଦେଖନ୍ତୁ, ଆଉ ଟିକେ ତାକୁ ଷ୍ଟିଲ୍ କରିଦେବି। ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ ବେଲ୍ଟ ଆପଣ ଦେଖୁଛନ୍ତି ଗ୍ରୀନଲ୍ୟାଣ୍ଡ ଉପରେ ଦେଇକି ଯାଇଛି, ଆଇସଲ୍ୟାଣ୍ଡ ଆଉ ଗ୍ରୀନଲ୍ୟାଣ୍ଡ ଉପରେ ଦେଇଛି, ଏଇ ଏରିଆଟି ପୁରା ଅନ୍ଧାର ରହିବ।
ଯେଉଁଠିକି ଅମ୍ବ୍ରା ଯାହାକୁ କହୁଛେ ଆମେ ଛାୟା, ଯେତେବେଳେ ଆମେ ଗୋଟେ ଲାଇଟ୍ ଆଗରେ ଗୋଟେ ବସ୍ତୁକୁ ରଖୁଛେ, ତାର ଯେଉଁ ପ୍ରକୃତ ଛାଇ, ଯେଉଁ କଳା ଅଂଶ, ଡାର୍କ ଅଞ୍ଚଳ ଯେଉଁ ରହୁଛି, ତାକୁ ଆମେ ଅମ୍ବ୍ରା ବୋଲି କହୁଛେ। ସିଏ ଯାହା ଉପରେ ପଡ଼ିବ, ଅର୍ଥାତ୍ ସୂର୍ଯ୍ୟଙ୍କର ଯେଉଁ ଚନ୍ଦ୍ରର ଯେଉଁ ଛାଇଟା ଯେଉଁ ପୁରା ଡାର୍କ ଅଂଶଟା ଯେଉଁ ଅଞ୍ଚଳ ଉପରେ ପଡ଼ିବ, ସେଇ ଅଞ୍ଚଳର ଲୋକମାନେ ସୂର୍ଯ୍ୟଙ୍କୁ ଦେଖିପାରିବେ ନାହିଁ। ଆଉ ସେଇ ସମୟରେ ରାତି ଏଭଳି ପ୍ରତୀୟମାନ ହେବ, ରାତି ଭଳି ଦେଖାଯିବ। ଆଉ ଇଏ ହେଉଛି ସେଇ ବେଲ୍ଟଟା ମୁଁ ଯେଉଁ ପ୍ରଥମେ ଦେଖେଇଥିଲି ଆପଣଙ୍କୁ, ଇଏ ସେଇ ବେଲ୍ଟ ଯିଏକି ଆଇସଲ୍ୟାଣ୍ଡ ଉପର ଦେଇ ଯାଇଛି। ଏଇ ବେଲ୍ଟରେ ପୁରା ଆପଣ ଦେଖିବେ ଅନ୍ଧାର ହେଇଯିବ। ଆଉ ଗୋଟେ ଆପଣ ଦେଖନ୍ତୁ, ଏଇଟାକୁ ଦେଖିପାରିବେ ଯଦି ଏଇ ଅଞ୍ଚଳଟି, ଏଇଠି ହେଉଛି ଆଂଶିକ ସୂର୍ଯ୍ୟପରାଗ। ଅର୍ଥାତ୍ ଆପଣ ସୂର୍ଯ୍ୟ ଦେଖନ୍ତୁ ବହୁତ ବଡ଼ ବିଶାଳ, ମାନେ ସୂର୍ଯ୍ୟଙ୍କ ତୁଳନାରେ ଚନ୍ଦ୍ର ହେଉଛନ୍ତି ବହୁତ କ୍ଷୁଦ୍ର। ତେଣୁ ଯେତିକି ଅଂଶ ତାଙ୍କର ଛାଇଟା ପଡ଼ିବ, ମାନେ ପୁରା ସୂର୍ଯ୍ୟଙ୍କ ଆଲୋକକୁ ଚନ୍ଦ୍ର ଅଟକାଇ ପାରିବ ନାହିଁ। ଚନ୍ଦ୍ରର ଯେଉଁ ରହିଛି ଛାଇ ରହିଛି, ଆମେ ଯଦି ସିମ୍ପଲ୍ ଆପଣ ବୁଝିବାକୁ ଚେଷ୍ଟା କରିବା ତାହେଲେ ଏଇଟା ଦେଖନ୍ତୁ ଯେ ଆମେ ଦେଖନ୍ତୁ, ଇଏ ଯଦି ସୂର୍ଯ୍ୟ ହେଉଛନ୍ତି ଆଉ ଇଏ ଚନ୍ଦ୍ର ଗୋଟିଏ ସରଳରେଖାରେ ରହିଲେ, ଆଉ ଇଏ ଯଦି ପୃଥିବୀ ହେଉଛି, ତାହେଲେ କ'ଣ ହେବ କି ଏଇ ଯେଉଁ ରହିଛି ଅଂଶଟି ଆମେ ଦେଖିବା। ମୁଁ ଆପଣଙ୍କୁ ଚିତ୍ର ତ ଠିକ୍ ସେ କରିପାରୁନି, ଦେଖେଇବାକୁ ଚେଷ୍ଟା କରିବି। ଇଏ ହେଉଛନ୍ତି ଚନ୍ଦ୍ର। ଏଇ ଯେଉଁ ଏରିଆଟି ରହିଛି, ଏ ଏରିଆଟି ହେଉଛି ପୁରା ଆର ଯେଉଁ ଡାର୍କ ଅଞ୍ଚଳ ଯେଉଁଠି ପଡ଼ିବ, ଯେଉଁ ଜାଗାରେ ପଡ଼ୁଛି, ଯେଉଁ ଅଞ୍ଚଳରେ ପଡ଼ୁଛି, ଇଏ ଯଦି ପୃଥିବୀ ହୁଏ ତାହେଲେ ଇଏ ଯଦି ପୃଥିବୀ ହୁଏ ତାହେଲେ ଏଇ ଯେଉଁ ଡାର୍କ ଅଞ୍ଚଳଟି, ଏଇ ଯେଉଁ କୋନ୍ ଆକାରରେ ଆମେ ଦେଖିଲେ ତାର ଯେଉଁ ଅଞ୍ଚଳଟି ରହିଛି, ଏଇ ଯେଉଁ ଏରିଆଟି, ଇଏ ହେଉଛି ପୁରା ଛାଇ ବା ଡାର୍କ ଅଞ୍ଚଳ ରହିବ। ଏଟାକୁ କହୁଛନ୍ତି ଆମେ ଏଇ ଜାଗାଟାର ଲୋକମାନେ ସୂର୍ଯ୍ୟଙ୍କୁ ଆଦୌ ଦେଖିପାରିବେ ନାହିଁ। ତେଣୁ ପୃଥିବୀର ଏଇ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଏଟାକୁ ପୂର୍ଣ୍ଣ ସୂର୍ଯ୍ୟପରାଗ ବୋଲି ଦୃଶ୍ୟମାନ ହୁଏ। କିନ୍ତୁ ଇଏ ଚନ୍ଦ୍ର ଯେତିକି ସୂର୍ଯ୍ୟ ଲାଇଟ୍କୁ ଘେରେଇକି ରଖୁଛି, ତା ବାଦ କିଛି ଲାଇଟ୍, କିଛି ହାଲକା ଲାଇଟ୍ ବା ସ୍ୟାଡୋ ଅଞ୍ଚଳ ଯିଏ ରହିବ କି ପୃଥିବୀ ଉପରେ ରହିବ, ତ ସେଇଟାକୁ ଆମେ କହୁଛେ ଯେ ଆଂଶିକ ସୂର୍ଯ୍ୟପରାଗ। ସେଇ ଅଞ୍ଚଳ ଲୋକମାନେ ଆଂଶିକ ଭାବରେ ସୂର୍ଯ୍ୟଙ୍କୁ ଦେଖିପାରିବେ ବା ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ତ ଏ ହେଉଛି ଏଇ ଯେଉଁ କେଉଁ ଅଞ୍ଚଳରେ ଦେଖାଯିବ, କିଭଳି ଭାବରେ ଦେଖାଯିବ, ଇଏ ହେଉଛି ପୁରା ଚିତ୍ର। ଇଏ ଗ୍ରାଫିକ୍ସ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ ଏଇ ଯେଉଁ ସ୍ୟାଡୋ, ଏଇଠି ଦେଖନ୍ତୁ ପୁରା ଏଇ ଯେଉଁ ଇଏ ଚାଲୁଛି, ପୁରା ଗୋଟେ କଳାର ଗୋଲେଇଟା ଆପଣ ଦେଖିପାରୁଛନ୍ତି ବିନ୍ଦୁଟା, ଏଇ ଯେଉଁ ରେଡ୍ ପାଥ୍ ଦେଇ ଯେଉଁ ଯାଉଛି, ସେଇ ଅଞ୍ଚଳ ଗୁଡ଼ିକର ଲୋକମାନେ ଦେଖିପାରିବେ ନାହିଁ। ଏ ଯେଉଁ ଏରିଆ ରହିଛି, ବାକି ଯେଉଁ ଏରିଆ ଏପଟେ ଦେଖନ୍ତୁ, ଏପଟେ ପୁରା କଳା ରହିଛି। ତେଣୁ ଏ ଏରିଆ ଲୋକମାନେ ହେଉଛନ୍ତି ରାତି ଥିବ ସେ ସମୟରେ, ରାତି ଯେହେତୁ ଥିବ ସେଇ ଅଞ୍ଚଳ ଲୋକମାନେ ଦେଖିପାରିବେ ନାହିଁ। ଅର୍ଥାତ୍ ଭାରତରେ ସେ ସମୟରେ ରାତି ଥିବ। 12 ତାରିଖ ରାତି 9ଟା 4 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ ଭାରତୀୟ ସମୟ ଅନୁଯାୟୀ। ଭାରତୀୟ ସମୟ ଅନୁଯାୟୀ ରାତି 9ଟା 4 ମିନିଟ୍ରୁ ଆରମ୍ଭ ହେବ। ଆଉ ମଧ୍ୟରାତି ଅର୍ଥାତ୍ ତା ପରଦିନ ରାତି 12ଟା ପରେ ମଧ୍ୟରାତ୍ରି ଗୋଟେ ପାଖାପାଖି ସୂର୍ଯ୍ୟପରାଗ ଶେଷ ହେବ। 4 ଘଣ୍ଟା ଧରି ପୁରା ପ୍ରକ୍ରିୟା ଚାଲିବ। ଯେହେତୁ ଭାରତରେ ସେ ସମୟରେ ଅନ୍ଧାର ରହିଛି, ଏଇଠି ଆପଣ ଟିକେ ଷ୍ଟିଲ୍ କରିଦେବା। ଯେହେତୁ ଭାରତରେ ସେଇ ସମୟରେ ଅନ୍ଧାର ରହିଛି, ତେଣୁ ଭାରତରେ ଏହା ଦୃଶ୍ୟ ହେବ ନାହିଁ କିମ୍ବା ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଏଇଠି ଦେଖନ୍ତୁ,